ନମସ୍କାର, ଆସନ୍ତୁ ଶୁଣିବା ଆଜିର କାହାଣୀ। କାହାଣୀ ଭୂତ ବରଗଛ। କଥାଟା ଏ କାନରୁ ସେ କାନକୁ ଯାଇ ସାରା ରାଇଜରେ ପ୍ରଘଟ ହୋଇସାରିଥିଲା। ମଧୁପୁର ଗାଁ ପାଖ ଜଙ୍ଗଲରେ ଗୋଟାଏ ଭୟଙ୍କର ଭୂତ ଉତ୍ପାତ କରୁଅଛି। ଜଙ୍ଗଲ ମଝି ଦେଇ ଯାଇଥିବା ରାସ୍ତା କଡ଼ରେ କେଜାଣି କେଉଁ ଯୁଗରୁ ମୁଣ୍ଡ ଟେକିଥିବା ବରଗଛରେ ଭୂତଟା ବାସ କରୁଛି। ସଞ୍ଜ ପରେ ସେଇ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକଙ୍କୁ ଭୂତଟା କୁଆଡ଼େ ଆକ୍ରମଣ କରୁଛି। ସେଦିନ ସେହି ଗାଁର ସନିଆ ରାଧୁଆ ସହରରୁ ନିଜର କିଛି କାମ ସାରି ସଞ୍ଜ ବେଳେ ଗାଁକୁ ଫେରୁଥାନ୍ତି। ଜଙ୍ଗଲ ମଝି ଭୂତ ବରଗଛ ନିକଟରେ ପହଞ୍ଚିବା କ୍ଷଣି ହଠାତ୍ ଗଛରୁ ଡାଳ ଦିଟା ଭାଙ୍ଗି ଦୁମ୍ କରି ଆସି ତଳେ ପଡ଼ିଲା। ଏହାପରେ ଆରମ୍ଭ ହୋଇଗଲା ଟେକା ପଥର ବୃଷ୍ଟି। ଏହାପରେ ଶୁଣାଗଲା ଗୋଟାଏ ଭୟଙ୍କର ସ୍ୱର, ତୁମ ଦି ଜଣଙ୍କ ଜୀବନକୁ ଯଦି ଭୟ ଅଛି, ତେବେ ନିଜ ପାଖରେ ଥିବା ସମସ୍ତ ଟଙ୍କା ପଇସାକୁ ଏଇଠାରେ ହିଁ ଥୋଇ ଦେଇଯାଅ, ନହେଲେ ତୁମ ଦି ଜଣକୁ ମୁଁ ଏଇଠି ଜିଅନ୍ତା ଖାଇଦେବି। ବିଚରା ନିଜ ପାଖରେ ଯାହା ଟଙ୍କା ପଇସା ଥିଲା ସେଇଠାରେ ସେଇ ଭୂତ ବରଗଛ ତଳେ ଫୋପାଡ଼ି ସନିଆ ରାଧୁଆ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। ସକାଳୁ ସକାଳୁ କଥାଟା ମଧୁପୁର ଗାଁରେ ଭୟ ଖେଳାଇ ଦେଲା। ଭୂତ ବରଗଛର ଭୟଟା କ୍ରମେ ଏ ଗାଁରୁ ସେ ଗାଁକୁ ବସା ବାନ୍ଧିବାକୁ ଲାଗିଲା। ଯୋଗକୁ ସେଦିନ ସହରରେ ରହୁଥିବା ମଧୁପୁର ଗାଁର ବିପିନ ବାବୁ କୌଣସି କାମରେ ଗାଁକୁ ଆସିଥାନ୍ତି। ସେଦିନ ବି ଭୂତ ବରଗଛର କଥା ବିପିନ ବାବୁଙ୍କ କାନରେ ବାଜିଲା। କେଜାଣି କାହିଁକି ଭୂତର ଲୋକମାନଙ୍କୁ ଟଙ୍କା ପଇସା ସୁନା ରୂପା ମାଗିବା କଥାଟା ବିପିନ ବାବୁଙ୍କ ମନରେ ସନ୍ଦେହ ଭରିଦେଲା। ଏହାପରେ ବିପିନ ବାବୁ ଗାଁ ମୁଖିଆଙ୍କ ସହ ଏ ବିଷୟ ଆଲୋଚନା କଲେ। ଶେଷରେ ବହୁତ ବୁଝାସୁଝା କରି ଗାଁ ମୁଖିଆଙ୍କ ସହିତ ଦି ଜଣ ଲୋକଙ୍କୁ ସଙ୍ଗରେ ଧରି ସେଦିନ ସଞ୍ଜରେ ବିପିନ ବାବୁ ଭୂତ ବରଗଛ ନିକଟକୁ ବାହାରିଲେ। ଏମାନଙ୍କର ବରଗଛ ନିକଟରେ ପହଞ୍ଚିବା କ୍ଷଣି ଜୋର କରି ଶବ୍ଦ କରି ବରଗଛରୁ ଡାଳ ଦିଟା ଭାଙ୍ଗି ଦୁମ୍ କରି ତଳେ ପଡ଼ିଲା। ଏହା ସହିତ ଆରମ୍ଭ ହୋଇଗଲା ଟେକା ପଥର ବର୍ଷା। ଏ ଦୃଶ୍ୟ ଦେଖି ବିପିନ ବାବୁଙ୍କ ସହିତ ଆସିଥିବା ଗାଁ ମୁଖିଆ ଏବଂ ଅନ୍ୟ ଦୁଇ ଜଣ ଲୋକ ଭୟରେ ଥରିବାକୁ ଲାଗିଲେ। ସଭିଙ୍କ ମନରେ ସାହସ ଦେଇ ଏହାପରେ ବିପିନ ବାବୁ ବରଗଛ ନିକଟକୁ ବଢ଼ିଲେ। ସତକୁ ସତ ଧୁସ୍ କରି ବରଗଛରୁ ଭୂତଟାଏ ତଳକୁ ଡେଇଁ ପଡ଼ିଲା। କିନ୍ତୁ ଭୂତଟାର ହାବଭାବ ବିପିନ ବାବୁଙ୍କ ସନ୍ଦେହକୁ ଦ୍ୱିଗୁଣିତ କରିଦେଲା। ଏଥର ସେ ପାଟି କରି ଗାଁ ମୁଖିଆଙ୍କ ସହିତ ଅନ୍ୟ ଦି ଜଣଙ୍କୁ ନିଜ ପାଖକୁ ଡାକିଲେ। ସମସ୍ତେ ସେଠାରେ ପହଞ୍ଚି ଯାହା ଦେଖିଲେ, କେହି ବି ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେଇ ଗାଁର ଯୋଉ ରଘୁଆକୁ ଗାଁ ମୁଖିଆ ଦିନେ ଚୋରି ଅଭିଯୋଗରେ ଗାଁରୁ ବାସନ୍ଦ କରିଥିଲେ, ସେଇ ରଘୁଆ ଭୂତ ବେଶରେ ଠିଆ ହୋଇଥିଲା। କଥାଟା ଏହାପରେ କାହାକୁ ଆଉ ଅବୁଝା ରହିଲାନି। ରଘୁଆ ହିଁ ଭୂତ ବେଶରେ ଲୋକଙ୍କୁ ଡରାଇ ନୂଆ ଉପାୟରେ ତାର ଚୋରି ଜାରି ରଖିଥିଲା। ବିଳମ୍ବ ନ କରି ସମସ୍ତେ ରଘୁଆକୁ ସେଠାରେ ମାଡ଼ି ବସି ବାନ୍ଧି ପକାଇଲେ ଏବଂ ଶେଷରେ ରଘୁଆକୁ ପୋଲିସର ଜିମା ଦେଇଦେଲେ। ସେଇଦିନରୁ ଭୂତ ବରଗଛର ଭୟଟା ସେଇ ଗାଁରୁ ସମସ୍ତଙ୍କ ମନରୁ ଉଭେଇଗଲା।